ଆସନ୍ତା 2 ତାରିଖ ଯାଏଁ ରାଜ୍ୟର ପାଗରେ ଘଟିବ ପରିବର୍ତ୍ତନ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ଶୁଖିଲା ଓ ଖରାଟିଆ ରହିବ ପାଗ। ଓଡ଼ିଶାର 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ଦେଶରେ ଆହୁରି ମାସେ ବଢ଼ିଲା କୋଭିଡ କଟକଣା। ନଭେମ୍ବର 30 ଯାଏଁ କଟକଣା ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ଟିକାକରଣକୁ ନେଇ ଗୁରୁତ୍ୱ ଦେବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବଢ଼ିଲା 3 ବର୍ଷ। ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଅନୁମୋଦନ କରିଥିବା ସୂଚନା। 2021 ଡିସେମ୍ବର 10ରେ ଲାଗୁ ହେବ ବର୍ଦ୍ଧିତ କାର୍ଯ୍ୟକାଳ। ଫେସବୁକ୍ କମ୍ପାନୀ ବଦଳିଲା ନିଜ ନାଁ। ଫେସବୁକ୍ କମ୍ପାନୀର ନାଁ ରହିବ ମେଟା। ଗତକାଲି ଏନେଇ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗ କରିଥିଲେ ଘୋଷଣା। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଫେସବୁକ୍ ସହ ଜଡ଼ିତ ସୋସିଆଲ ମିଡିଆଗୁଡ଼ିକର ନାଁ ରହିବ ଅପରିବର୍ତ୍ତିତ। ପୁରା ହେଲା ଗୌରୀ ଖାନଙ୍କ ମାନସିକ। ଗତକାଲି ଜାମିନ ମଞ୍ଜୁରୀ ହେବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଜେଲରୁ ମୁକୁଳି ପାରନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଦୀର୍ଘ 25 ଦିନ ପରେ ମନ୍ନତକୁ ଫେରିବେ ଆର୍ୟନ।